Yes, I know, for the last 2 weeks ମୋ ଚ୍ୟାନେଲରେ କିଛି ଭିଡ଼ିଓ ଆସିନି ଆଣ୍ଡ ଏମିତି ନୁହଁ କି ମୁଁ ଭିଡ଼ିଓ ବନେଇବା ପାଇଁ ଚାହୁଁନଥିଲି। ଥିଙ୍ଗ is ୟାର, କିଛି ଦିନ ପୂର୍ବରୁ ମୁଁ ଭୁବନେଶ୍ୱର ଯାଇଥିଲି ଗୋଟେ ଭଲ କନସେପ୍ଟ ନେଇ ଗୋଟେ ଭିଡ଼ିଓ ସୁଟ୍ କରିବାକୁ, ବଟ୍ ମୋ ଭାଗ୍ୟ ଏତେ ଖରାପ ଥିଲା ଯେ ମୁଁ ସେଇ ଭିଡ଼ିଓ ଏଣ୍ଡ ତକ୍ ସୁଟ୍ କରିପାରିଲିନି। ଇଭେନ୍ ୱାପସ ଆସିକି ମୁଁ ଆଉ ଗୋଟେ କନସେପ୍ଟ ନେଇକି ଲୋକାଲରେ ଗୋଟେ ଭିଡ଼ିଓ ସୁଟ୍ କରିବାକୁ ଯାଇଥିଲି ଆଣ୍ଡ ସେଇ ଭିଡ଼ିଓ ବି କିଛି ରିଜନ୍ ଯୋଗୁଁ ଅଧା ଅଧୁରା ହିଁ ରହିଗଲା। ଭାଇ, ମୋ ପାଖରେ ଏବେ କଣ୍ଟେଣ୍ଟର ଏତିକି କମି ହେଇଯାଇଛି, ମୁଁ ଏବେ ଚୁଟି କାଟିବାକୁ ଯିବି। ଲିଟରାଲି ମୁଁ ସେଇ ଭିଡ଼ିଓ ବନେଇବାକୁ ଯାଉଛି। ୱାଓ, ତାଲିଆଁ for me, but no worries, I'll make sure କି ତୁମକୁ ଏ ଭିଡ଼ିଓ ଦେଖିବାରେ ବି ବହୁତ ମଜା ଆସିବ। So let's start the video. ତ ଗାଇସ୍ ଦେଖ, ମୁଁ ଯାଉଥିଲି ଚୁଟି କାଟିବାକୁ, but there is a slight change in the plan. ଚୁଟି କାଟିବାକୁ ଯିବା ପୂର୍ବରୁ ମୁଁ ଚାହୁଁଛି କି ମୋ ସାଙ୍ଗରେ ରାହୁଲ ବି ଯାଉ। It is because କି ଭାଇ, ରିଜନ୍ କ'ଣ ଦେବି? ଦେଖ, ଏମିତି ଲଜିକାଲ ରିଜନ୍ ମୋ ପାଖରେ କିଛି ନାହିଁ, ବଟ୍ ଥିଙ୍ଗ is boys ମାନେ ଏ ଜିନିଷ ରିଲେଟ୍ କରିପାରିବେ। ଆମେ ଯେତେବେଳେ ଚୁଟି କାଟିବାକୁ ଯାଉ ନା, ସାଙ୍ଗରେ କେହି ଗୋଟେ ନ ଗଲେ ନା ସେଇ ଭାଇବ୍ ଆସେନି, ମାନେ ଗୋଟେ ମଜା ଆସେନି। ଆଣ୍ଡ ତମମାନଙ୍କ ଭିତରୁ ଯଦି ଏମିତି କେହି ଭାବୁଛ, ଭାଇ ତୁ ତ ଚୁଟି କାଟି ଯାଉଛୁ, ତ ଏଥିରେ ମଜା କ'ଣ ଦରକାର? ଦେଖ ଭାଇ, ମଜା କଥା ନୁହଁ। ଥିଙ୍ଗ is ଭାଇ, ଏକୁଟିଆ ଚୁଟି କାଟିବାକୁ ଯିବାକୁ ଇଚ୍ଛା ହେଉନାହିଁ ମୋତେ। ଏଇ ଦେଖ, ଏ ହାରାମି ଏଇଠି ବସିଛି। ତ ମୁଁ ପହଞ୍ଚିଗଲି ରାହୁଲ ପାଖକୁ। ସିଏ ଏଇ ଦୋକାନରେ ବସିଥିଲା ଏଇଠି ସମୟ, I don't know ସେ କ'ଣ କରୁଥିଲା ଏଇଠି। ଆଣ୍ଡ ବର୍ତ୍ତମାନ ରାହୁଲ ମୋତେ କହୁଛି କି ଚାଲ ଭାଇ, ଟିକେ ବୁଲି ଆସିବା ଆମ ବନ୍ଧ ଆଡ଼ୁ, ମାନେ ହଳଦିଆ ଡ୍ୟାମ୍ରୁ। ଆକ୍ଚୁଆଲି ଆମେ ହଳଦିଆ ଡ୍ୟାମ୍ ଏଇଥିପାଇଁ ଯାଉଛୁ କାହିଁକିନା ଯେଉଁ ଜାଗାରେ ମୁଁ ଥରେ ଯାଇକି ବିରିୟାନୀ ଖାଇଥିଲି ହଳଦିଆ ଡ୍ୟାମ୍ରେ, ସେଇ ଜାଗାରେ ଗୋଟେ ଭଲଚର ଷ୍ଟାଚୁ ତିଆରି ହେଇଛି ଆଣ୍ଡ ଆଉ ଗୋଟେ ଜାଗାରେ ଗୌତମ ବୁଦ୍ଧଙ୍କ ଗୋଟେ ବଡ଼ ସା ମୂର୍ତ୍ତି ବନାଇଛି, ବୁଝିପାରୁଛ ତ? ବାସ୍ ମୁଁ ଭାବିଲି କି ଟିକେ ଦେଖି ଆସିବା, ଯେହେତୁ ବାସ୍ ଆସିଥିଲି ରାହୁଲକୁ ନେବା ପାଇଁ, ଭାବିଲି କି ଟିକେ ଦେଖିଦେଇ ଯିବା ଆଉ। ତ ଗାଇଜ୍, ଆମେ ଆସିକି ପହଞ୍ଚିଯାଇଛୁ ହଳଦିଆ dam and this is the place ଯେଉଁଠିକି ଆମେ କେବେ କେବେ ଆସିକି ଖଟି ମାରୁ, ଆସିକି ଟିକେ ଥଣ୍ଡା ମଣ୍ଡା ନେଇକି ଆସୁ, ପିଉ ଥଣ୍ଡା ଆଣ୍ଡ ମଜା କରୁ ଜଷ୍ଟ ସାଙ୍ଗସାଥିମାନଙ୍କ ସାଙ୍ଗରେ, ବୁଝିପାରୁଛ? ରାହୁଲ ଭାଇ, ତୁମ ଘରଟା ହଳଦିଆ ପାଖରେ, ସେତେବେଳେ ଯେଉଁ ଡାଇଲଗ୍ଟା ମାରିଲ, ଟିକେ ମାରିଲୁ ଏଇଠି।
এই ছেলে, এই দাদা, হলদিয়ায় আমার ঘর, কাকে নেই ডর। ତ ଏଇଟା ବି ଟିକେ ଅଛି ଆଉ।
ତ ଗାଇଜ୍, ରାହୁଲ ଭାଇଙ୍କ ଡାଇଲଗ୍ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଅ। Okay, this is very important. Dialogue କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବ। ଏ ଦେଖିପାରୁଥିବ ଭାଇ, ଏଇ ଯେଉଁ ଛୋଟିଆ ସେମିତି ହେଇକି ଅଛି ନା, ଏଠି ବହୁତ ସାରା ପଥର ବଗେରା ଅଛି, ତା ଉପରେ ଗୋଟେ ଛୋଟିଆ ସେ ଇଗଲର ମୂର୍ତ୍ତି ଅଛି। This is the place ଯେଉଁଠି ମୁଁ ଆଉ ରାହୁଲ ଥରେ ଆମେ ଆସିକି ଏଠି ଆମେ ବିରିୟାନୀ ପାର୍ଟି କରିଥିଲୁ। ଏଇଠି ରାସ୍ତା ଥିଲା ସେତେବେଳେ, ପାଣି ଟିକେ କମ୍ ଥିଲା ଯେହେତୁ ଯିବା ଆସିବା ୱାଜ୍ ପସିବଲ୍, ବଟ୍ ଏବେ ପାଣି ବହୁତ ବେଶୀ ହେଇଛି, ତ ସେଇଠିକି ଯିବା is not possible. So that is it. ବହୁତ ବୁଲାବୁଲି ହେଇଗଲା ଆମ ହଳଦିଆ ଡ୍ୟାମ୍ରେ। ଏବେ ଆମେ ଯିବା ଆମର ମେନ୍ କାମ କରିବାକୁ, that is hair cut. ଚୁଟି କାଟିବାକୁ ଯିବା। ଚାଲ ଭାଇ, ଗାଡ଼ି ଚଲା। ଏକ୍ସଜଷ୍ଟ ସାଉଣ୍ଡ ଶୁଣ ଭାଇ, ଭାଇ ଖତରନାକ। ପେଡାଲ ମାର, 1, 2, 3, ଗୋ। ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଷ୍ଟାର୍ଟ ହେଇଗଲା।
Tecnologia! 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 Tecnologia!
ତ ଗାଇସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ସେଲୁନ୍ ଆଣ୍ଡ ଟିକେ ଚଷମା ଖୋଲିଦେବା। ଭାଇ ମାନେ ମୁଁ ଏଇଠି ସବୁଥର ଚୁଟି କାଟିବାକୁ ଆସେ and I am very loyal customer. ଏଇଠି ମୁଁ ସବୁଥର ଏଇଥିପାଇଁ ଆସେ because ଭାଇଙ୍କର ଆଣ୍ଡ ଆମର ଗୋଟେ ବଢ଼ିଆ କନେକ୍ସନ୍ ହେଇଯାଇଛି। ମ୍ୟାକ୍ସିମମ୍ କଷ୍ଟମର ଆଣ୍ଡ ସେଲୁନ୍ ବାଲାଙ୍କର ନା ଗୋଟେ ବଢ଼ିଆ ରିଶ୍ତା ହେଇଯାଏ। ଗର୍ଲସ ଉପରେ ଟିକେ ଟ୍ରଷ୍ଟ କରେନି, ଆମେ ଆମ ଚୁଟି କାଟିବାଲାଙ୍କ ଭାଇଙ୍କ ଉପରେ ତାଠୁ ବେଶୀ ଟ୍ରଷ୍ଟ କରୁ। It is because ଏଇ ଭାଇ ଜଣେଇକି କାଟନ୍ତି। ତ ଗାଇସ୍, ମୋତେ ଦେଖିକି ଇଏ ବି କହୁଛି ଚୁଟି କାଟିବ ଆଣ୍ଡ ଏବେ ରାହୁଲ ଭାଇର ଚୁଟି କଟାଯିବ। ଭାଇ, ଆଗ ଟାକଲା କରିଦିଅ।
ନା।
ତୁମ କ୍ଲାସ୍ ବନ୍ଦ ହେଇଯିବ ଏବେ?
ଏବେ ଏତେ କୋଉ ପିଲା ହେବେ? ଏ ସରିଲା ହେଲେ ମୁଁ ଯିବି।
ମୁଁ ଜାଣିଛି ତୁ କାହିଁ ଯିବୁ।
ନା ନା ବେ।
ଭାଇ, ଇଏ ନା ଆମ କଲେଜରେ ଏକ ନମ୍ବର, ପୁରା ପୁରା ଆମେ ଟପ୍ ଲେଭେଲରେ ୟାରି ନା ଆସିବ ରାହୁଲ ଘଡ଼େଇ।
ଶୁଣା ଶୁଣା।
ଶୁଣାଯାଉ, ଲୋକ ବି ଜାଣୁ। ତ ହ୍ୟାଲୋ ଏଭ୍ରିବଡି, ଆଜି ଚୁଟି କାଟି ସାରିଲା ପରେ ନା ମୁଁ ଆଉ ଭିଡ଼ିଓ ବନଉନଥିଲି। It is because ମୋ ଚାରିଆଡ଼େ ଚୁଟି ଲାଗିଯାଇଥିଲା, ତ ମୋତେ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଉନଥିଲା। ସୋ ବେସିକାଲି ଚୁଟି କାଟି ସାରିକି ମୁଁ ଘରକୁ ବାପସ ଆସିଗଲି, ଲଞ୍ଚ କଲି ଆଣ୍ଡ ଦେନ୍ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଆଣ୍ଡ ଏବେ ଟାଇମ୍ ହେଇଗଲାଣି 5:30। ତ ପ୍ରାୟତଃ ସନ୍ଧ୍ୟାବେଳେ ନା ଲାଇକ୍ 5:30, 6 ଭିତରେ ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗରେ ଯାଏ ଚା ବଗେରା ପିଇବା ପାଇଁ। ତ ବାସ୍ ଆଜି ବି ଯାଉଥିଲି ଚା ପିଇବା ପାଇଁ ଆଣ୍ଡ ମୁଁ ଭାବିଲି କି ଚାଲ ବ୍ଲଗ୍ଟା କଣ୍ଟିନ୍ୟୁ କରିଦେବା, କାହିଁକିନା ମୁଁ ଯଦି ବ୍ଲଗ୍ କଣ୍ଟିନ୍ୟୁ ନ କରେ ଦେନ୍ ଭିଡ଼ିଓ ବହୁତ ଛୋଟ ହେଇଯିବ। So that is it, let's go. ତ ହ୍ୟାଲୋ ଗାଇସ୍, ଏବେ ଆମେ ଆସିଛୁ ଚା ପିଇବା ପାଇଁ, ଓକେ।
ଆଉ ମୋତେ ତ ଦେଖିପାରୁନଥିବେ।
ହଁ, ଏବେ ଦେଖିପାରିବା। ଅନ୍ଧାରେ ମୁଁ ଟିକେ ଦେଖାଯାଏନି ତ, ଲାଇଟ୍ ଆସିଲେ ଦେଖିବା। ଭାଇ ଦେବେ, ମୁଁ ଆଜି ଚୁଟି ଫୁଟି କାଟି ଦେଇଛି। ହ୍ୟାଣ୍ଡସମ୍ ତ ଏ ଦେଖା ହୁଏ, କିଛି ଟେନସନ୍ ନାହିଁ। ଆଉ ଶୁଭ୍ର, ମୋତେ ହ୍ୟାଣ୍ଡସମ୍ ଦେଖାଯାଉଛି ନା ନାହିଁ?
ହଁ ଭାଇ, ଦେଖାଯାଉ ପୁରା ଋତିକ ରୋଶନ ଟାଇପ୍ର।
ଭାଇ, ରାହୁଲ ଠୁ ହ୍ୟାଣ୍ଡସମ୍ କେହି ଦୁନିଆରେ ଅଛି ନା? ତ ଗାଇସ୍, ମୁଁ ତୁମକୁ ଗୋଟେ ଜିନିଷ ଜଣାଉଛି, that is କି ମୋର ବିଲକୁଲ ବି ଚୁଟି କାଟିବା ଇଚ୍ଛା ନଥିଲା, ବଟ୍ ଇଚ୍ଛା ନଥାଇକି ବି ଆମକୁ ବେଳେବେଳେ ଏମିତି ଜିନିଷ ସବୁ କରିବାକୁ ପଡ଼େ, କାହିଁକିନା ଲାଇଫ୍ରେ ଆମେ ସବୁ ଯେତେବେଳେ ଯେଉଁ
କାହିଁକି ନା ପୂଜା ଆସୁଛି, ପୂଜାରେ ଟିକେ ଫଟୋ ଫଟୋ ଉଠେଇବାର ଅଛି, ଫ୍ଲେକ୍ସ ମାରିବାର ଅଛି।
Nothing like this, bro, sorry, nothing like this, guys. Main thing is ମୁଁ ଚୁଟି ଏଇଥିପାଇଁ କାଟିଲି କାହିଁକିନା ଏକ ତ ଇରିଟେଟ୍ ହେଇଯାଉଥିଲି। ମୁଁ କଲେଜକୁ ଯାଉଛି ନା, ତ ଟିଚର୍ ଗୁଡ଼ା ଭାବୁଥିବେ କିଏ ବାଳୁଙ୍ଗା କ୍ଲାସ୍କୁ ଆସିଯାଉଛି, ଏମିତି ଭାବୁଥିବେ I guess. ତ ଏଇଥିପାଇଁ ଭାବିଲି ଚୁଟି କାଟିଦେବା ବେଟର୍।
ଅବଭିୟସଲି ଭାବୁଥିବେ, କିଛି କହିବାର।
ବଟ୍ ଦେଖ, one thing is, one message from all this thing I want to tell you is, ଭାଇ, ସବୁବେଳେ ଲାଇଫ୍ରେ ଆମେ ଯେଉଁ ଜିନିଷ ଚାହୁଁ, ଲାଇକ୍ ଯେମିତି ମୋତେ ଚୁଟି ଦରକାର ଥିଲା, but still I let it, I cut it off, ବୁଝିପାରୁଛ? ସୋ ଲାଇଫ୍ରେ ବି ସବୁବେଳେ ଆମେ ଯେଉଁ ଜିନିଷକୁ ଚାହୁଁ କି ସେଇଟା ଆମ ପାଖକୁ ଆସୁ, ଆମ ଜିନିଷ ଆମେ ଯେଉଁଟାକୁ ଆମେ ଚାହୁଁ ଆମକୁ ମିଳୁ, ବଟ୍ ସେଇଟା ସବୁବେଳେ ଆମକୁ ମିଳେନି, ବୁଝିପାରୁଛ?
Sacrifice କରିବାକୁ ପଡ଼େ।
ସାକ୍ରିଫାଇସ୍ କରିବାକୁ ପଡ଼େ। Sacrifice is very important though, even if you don't want, maybe God has some better plans, right? So So sometimes Sometimes just let things go, okay?
God's plan, God's plan. God's plan, everywhere God's plan.
And Subra କିଛି କହିବାକୁ ଚାହୁଁଛନ୍ତି?
बालों में ना ईगो होता है, जब ईगो कटेगा तो तभी तो रिस्पॉन्सिबिलिटी आएगा ना।
वाह वाह, क्या बात है, क्या बात है! ଏବେ ଏମିତି ହବ, ଦେଖ, ଏଇଟା କର, 1 2 3 କରି।
जन्म देती है जो माँ जिसे जग।
ବାଇ ଦ we guys, ଗୋଟେ ଗୁଡ୍ ନ୍ୟୁଜ୍ ଅଛି, ସ୍ପେଶାଲି ରାହୁଲ ପାଇଁ। Good news is that ଭାଇ, TikTok is coming वापस ବ୍ୟାକ୍ ଟୁ ଇଣ୍ଡିଆ। ଭାଇ, କେମିତି ଆଉ ସେଇ ଆଗ ଭଳିଆ?
ନା, ମୁଁ ଆଉ ତ କରିବିନି ଭାଇ, ଯଦି ବନେଇବି ବି।
ଦେଖିଲ ଭାଇ, ସେ କ'ଣ କହିଲା? ଆଉ ତ କରିବିନି। It means ସେ କରୁଥିଲେ, ବୁଝିପାରୁଛ ନା? ସେ ବହୁତ ବଡ଼ ଛପରି ଥିଲେ ଆଣ୍ଡ ଅଛନ୍ତି ଏବେ ବି। ହଁ କି ନାହିଁ? ଠିକ୍ କହିଲି କି ଭୁଲ କହିଲି?
ନା, ଏଟା ଭୁଲ। ଦେଖ, ଷ୍ଟାର୍ଟିଂରେ ଯେତେବେଳେ ଆମେ ନୂଆ ନୂଆ କଲେଜ ଯାଏ କି ନୂଆ ନୂଆ ଯେତେବେଳେ ସାଙ୍ଗସାଥି ବନାଏ, ସେଇ ଟାଇମ୍ ତ ଇଚ୍ଛା ହୁଏ ଟିକେ ଆମକୁ ଟିକେ ଷ୍ଟାଇଲ୍ ଫାଇଲ୍ ମାରା। ତ ସେତେବେଳେ ମୁଁ ଜାଣିନଥିଲି କେହି କୋଉ
କାଇଁ ଭାଇ, ମୋତେ ତ କେବେ ଏମିତି ଇଚ୍ଛା ହେଲାନି।
ତୁ ବି ହେଇଛୁ ତ, ରିଭିଲ୍ ହେଇନି।
ଭାଇ, ମୁଁ ତୁମକୁ ଗୋଟେ ଜିନିଷ କହୁଛି, ମାନେ ରାହୁଲଟା ହେଉଛି ଏମିତି ଗୋଟେ ଛୁଆ, ଭାବେ ସେ ଯଦି ଲାଇଫ୍ରେ କୌଣସି ମିଷ୍ଟେକ୍ କରୁଛନ୍ତି, ତାକୁ ଲାଗିକି ସମସ୍ତେ ଲାଇଫ୍ରେ ସେଇ ମିଷ୍ଟେକ୍ ନିହାତି କରୁଥିବେ। ଯେମିତିକି ଟିକଟକ୍। ଭାଇ, ମୁଁ ଅନେଷ୍ଟଲି ମୁଁ ଆଜି ଟିକଟକ୍ ମୁଁ ଦେଖୁଥାଏ ଭିଡ଼ିଓସ୍, ଟିକଟକ୍ ଯେତେବେଳେ ଥିଲା, ବଟ୍ କେବେ ଭିଡ଼ିଓସ୍ ବନେଇ ନାହିଁ। ବଟ୍ ୟାକୁ ଲାଗେ କି ମୁଁ ବି ଭିଡ଼ିଓସ୍ ବନେଇଥିଲି ଭାଇ, କିଛି ବି। ଓହୋ, ହଁ, ସେ ଜୋକର କଥା କହୁଛି।
ବାସ୍ ବାସ୍।
ଦେଖ ଭାଇ, ୱେଲ୍ ଏକ୍ସପିରିଏନ୍ସ।
ମୁହଁଟା କେମିତି କର?
ଆଖି।
ଭାଇ, ଇଏ ମୋଠୁ ଭଲ କରୁଛି, ଇଏ ମୋଠୁ ଭଲ କରୁଛି, ହେଲା।
ଭାଇ।
ଦେଇ କୁହେ ଯେ ମୁଁ ଟିକଟକ୍ କରୁଥିଲି ଭାଇ, ହେଲା।
ମୁଁ ସେଇ ଜିନିଷ ଯଦି କରିପାରୁଛି, it's proof that ଆମେ ଗୋଟେ ଆକ୍ଟର ନା କି ମୁଁ ସେଇଟା କରିଥିଲି, ବୁଝିପାରୁଛ? But no hate to TikTokers ଭାଇ, ନୋ ହେଟ୍, because ବହୁତ ଭଲ ଭଲ କ୍ରିଏଟର୍ସ ବି ଥିଲେ। ଆଣ୍ଡ ଦେଖ ଭାଇ, ଆମେ ଆଉଟ୍ ଅଫ୍ the topic ଆସିଗଲୁଣି। ଆମେ ନନସେନ୍ସ ଏଇଠି ଆମେ ଯେତେବେଳେ ଚା ପିଇବା ପାଇଁ ବସୁ ନା, ଆମେ କିଛି ବି ନନସେନ୍ସ ରାଣ୍ଡମ୍ ଟପିକ୍ରେ କଥା ହଉ। ତ ଏବେ ବି ବାସ୍ ସେଇଆ ହିଁ ଚାଲିଛି, ବୁଝିପାରୁଛ? ଆଣ୍ଡ ଆଉ କ'ଣ କଥା ହଉ ତୁମ ସାଙ୍ଗରେ? ଆକ୍ଚୁଆଲି ଆଜି ଆମେ ଚା ପିଇଲୁନି, କଫି ପିଇଲୁ। ତ ଆମ କଫି ପିଇବା ସରିଲା ଆଣ୍ଡ ଏବେ ଆମେ ଏଠୁ ବାହାରି ଯିବା କିଛି ଖାଇବା ପାଇଁ। କ'ଣ ଖାଇବା ରାହୁଲ ଭାଇ?
ଗରମା ଗରମ ଖାଇବା କିଛି।
ମାନେ ସମଥିଙ୍ଗ ଗରମା ଗରମ, ତାଜା ତାଜା ସମୋସା, ଚିଙ୍ଗଡ଼ା ସିଙ୍ଗଡ଼ା ବଗେରା। ବେ ସମୋସା ସିଙ୍ଗଡ଼ା ବଗେରା ଦୁଇଟା ଯାକ ତ ଗୋଟେ ହିଁ, ଚପ୍ ସିଙ୍ଗଡ଼ା ବଗେରା।
ଫାଇଭ୍ ଷ୍ଟାର ଖାଇବା ତ, ଫାଇଭ୍ ଷ୍ଟାର ତ ନାହିଁ ବାରିପଦା।
चक्कर में कुछ कुछ बोल।
ବାରିପଦାରେ ଫାଇଭ୍ ଷ୍ଟାର ତ ନାହିଁ, ହେଲା।
ବେଲେ ତୋର ଏମିତି ବି ଫାଇଭ୍ ଷ୍ଟାରରେ ଖାଇବା ଔକାତ ନାହିଁ, ଗାଡ଼ି ଚଲା। ହ୍ୟାଲୋ ଏଭ୍ରିବଡି, ଆମେ ଏବେ ଆସିଲୁ ଚପ୍ ସିଙ୍ଗଡ଼ା ବଗେରା ଖାଇବା ପାଇଁ ଆଣ୍ଡ ଆମକୁ ଦେଖାଗଲେ ମନା, ସେ ତାର ଆଇଫୋନ୍ ଧରିକି ଫଟୋ ଫଟୋ ଉଠାଉଛୁ ଆଣ୍ଡ ରାହୁଲ ତା ପୋଜ୍ ମାରିଛି ଏଠି ଦୁଇଟା ହାତର ଖାଇବା ଧରିକି।
ହଁ, ଏବେ ମୋତେ ସମସ୍ତେ ଭଲସେ ଦେଖିପାରିବେ, କାହିଁକି ମୁଁ ଅନ୍ଧାରେ ଦେଖାଯାଏନି, ଲାଇଟ୍ରେ ହିଁ ଦେଖାଯାଏ, ତେଣୁକରି।
ତା ୟୁନିଭର୍ସାଲ ଡାଇଲଗ୍ ସେ ମାରୁଛି। ତ guys, this is it for the vlog. ଦେଖ, ଏମିତି କିଛି ଏଇଟା ପ୍ରପର୍ ପ୍ଲାନିଂ କରି ପ୍ରପର୍ ଭ୍ଲଗ୍ ନୁହେଁ। ମାନେ ଜେନେରାଲି ଏମିତି ଭ୍ଲଗ୍ସ ମୁଁ ବନାଇନି, ବହୁତ ରେୟାରଲି। ଲାଇକ୍ ମୁଁ କ୍ୟାମେରା ଧରିକି ମାନେ ରାଣ୍ଡମ୍ ଜିନିଷ କରିବା ବାଲା ଭ୍ଲଗ୍ ବନାଇନି। ବଟ୍ ଆଜି ଯେହେତୁ ମୁଁ ବହୁତ ଟାଇମ୍ କାହିଁ ଏମିତି ହେଉଛୁ ବୋଧେ।
ଏଇଟା ତ ଅଣ୍ଡା ଚପ୍, ଆପଣମାନେ ତ କେବେ ଖାଇନଥିବେ, ନିଅ ଖାଅ।
ବଢ଼ିଆ, ଟେଷ୍ଟି ଟେଷ୍ଟି।
ତ ବସ୍ ଗାଇସ୍, ଆଜିର ଭିଡ଼ିଓ ବସ୍ ଏତିକି ତକ ଥିଲା। ଯଦି ଭିଡ଼ିଓ ପସନ୍ଦ ଆସିଲା, ନେକ୍ସଟ ଭିଡ଼ିଓକୁ ଲାଇକ୍ କରୁଛ, ଚ୍ୟାନେଲ୍ ନୂଆ ଅଛ, do subscribe. I know, I don't think ଏଇ ଭିଡ଼ିଓରେ ବହୁତ ବେଶୀ ରିଚ୍ ଯିବ, ବଟ୍ ଯେତିକି ଜଣ ବି ଏଣ୍ଡ ତକ ଦେଖି ସାରିଲ, ବହୁତ ବହୁତ ଧନ୍ୟବାଦ ଆଣ୍ଡ ସବସ୍କ୍ରାଇବ୍।